ସାହାରପଡା, ୩ ବର୍ଷ ହେବ ରାସନ କାର୍ଡ ମିଳିନି ଗରିବ ବାସନ୍ତୀ ପରିବାରକୁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ବ୍ଲକ ରାଇଡ଼ିହା ଗ୍ରାମ ପଞ୍ଚାୟତର ମେଦିନପୁର ଗ୍ରାମର ବାସିନ୍ଦା ବାସନ୍ତୀ ନାୟକ, ସ୍ୱାମୀ ଅଜିତ ନାୟକ, ଶାଶୁ ଶକୁନ୍ତଳା ନାୟକ, ଝିଅ ଜୟନ୍ତୀ ନାୟକ, ପୁଅ ଗୌତମ ନାୟକ। ଅତ୍ୟନ୍ତ ଗରିବ ପରିବାର। ଜମିବାଡ଼ି ଆଦୌ ନାହିଁ। ମୂଲ ମଜୁରୀ କରି ଚଳନ୍ତି। ପୂର୍ବରୁ ବିପିଏଲ୍ କାର୍ଡ ଥିଲା ଏବଂ ଚାଉଳ ପାଉଥିଲେ। ମାତ୍ର ରାସନ କାର୍ଡ ହେବା ପରେ ତାଙ୍କୁ ଆଉ ରାସନ କାର୍ଡ ମିଳିନାହିଁ। ବ୍ଲକର ଏମ୍ଆଇକୁ ବାରମ୍ବାର ଦେଖା କରି ଅଭିଯୋଗ କରନ୍ତି, ମାତ୍ର ସେ ହୋଇଯିବ କହି ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଏଣୁ ସେ ବାରମ୍ବାର ହତାଶ ହୋଇ ଫେରୁଛନ୍ତି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଏହି ଗରିବ ପରିବାରକୁ ରାସନ କାର୍ଡ ଦେବାର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସାହାରପଡ଼ାରୁ ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।